କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ତେଲଟେ ନେଇକି, ଯାହା ଆପଣଙ୍କର ଚୁଟିର ଗ୍ରୋଥକୁ ବଢ଼େଇବ, ଚୁଟିକୁ କଳା କରିବ। ବହୁତ ଜଣଙ୍କର ମେସେଜ ଆସିଛି, ଚୁଟି କଳା ହେଉନି, ଅସମୟରେ ପାଚି ଯାଉଛି, ତ ଚୁଟିକୁ କଳା କରିବ। ତା ସହିତ ଆପଣଙ୍କର ଡେଣ୍ଡ୍ରଫର ସମସ୍ୟା ହେଉଛି, ଆପଣଙ୍କର ଯେକୌଣସି ଯେଉଁ ସିରୋସିସ୍ ହେଇଯାଏ, ଆପଣଙ୍କର ଖାମୁଚା ଖାମୁଚା ଚୁଟି ଝଡ଼ିଯାଏ, ସେସବୁ ଜାଗାରେ ଚୁଟି ଉଠିବ। ବଲ୍ଡନେସଟା ଯେଉଁ ରହିଛି, ଚନ୍ଦାପଣକୁ ଦୂର କରିବାରେ ମଧ୍ୟ ବହୁତ ବଢ଼ିଆ ସେ କାମ କରିବ ଆପଣଙ୍କର ଏଇ ତେଲ। ତ ଏଇଟା ବନେଇବା ଆଜି ଆମେ ଅଁଳାରେ ଆମ୍ଲା ହେୟାର ଅଏଲ୍। ଆପଣ ମାର୍କେଟରେ ଦେଖିଥିବେ ସବୁଜ କଲର ଆମ୍ଲା ହେୟାର ଅଏଲ୍ ମିଳୁଛି। ସେ ସବୁ ମାନେ ନିଶ୍ଚିତ ଭାବରେ କଲର ସେଥିରେ ମିକ୍ସ ଥାଉଛି ଆଉ ଆପଣଙ୍କର କେମିକାଲ ବହୁତ ସାରା ମିଶେଇକି ସେମାନେ ବିକ୍ରି କରୁଛନ୍ତି। କିନ୍ତୁ ଆଜି ଆମେ ବନେଇବା ଏଇଟା ଆଜି ଘରେ। ତ ଘରେ ବନେଇକି ଆମେ ନିଜ ହାତରେ ବ୍ୟବହାର କରିବା ପୁରା ଅରିଜିନାଲ ଜିନିଷ। ମୋର ଗଳା ଟିକେ ବସି ଯାଇଛି, ଆକ୍ଚୁଆଲି ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା, ତ ପ୍ଲିଜ୍ ଇଗ୍ନୋର କରିନେବେ। ତ ଠିକ୍ ଅଛି, ତ ଅଁଳାରେ କ'ଣ କ'ଣ ଜିନିଷ ରହିଛି, ସେଇ ସବୁ ଜିନିଷକୁ ଆଜି ଆମେ ଡିସ୍କସ୍ କରିବା ୱିଥ୍ ବନେଇବା ଆମେ ଘରେ ତେଲ। ଖରା ଦିନ ହେଲେ ଆପଣ କେମିତି ବନେଇବେ, ଶୀତ ଦିନରେ କେମିତି ବନେଇବେ, ସବୁ ଜିନିଷ ମୁଁ ଭିଡ଼ିଓରେ କଭର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଯିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ମୋତେ ବହୁତ ସାରା ମୋଟିଭେସନ୍ ମିଳିଥାଏ। ଆଉ ଗୋଟେ thank you, thank you ମୋ ପରିଣୀତା ଓଡ଼ିଆ ଫ୍ୟାମିଲିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 50,000 ସବସ୍କ୍ରାଇବର ଆପଣମାନଙ୍କ ଦ୍ୱାରା କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ବହୁତ ଋଣୀ ଆପଣମାନଙ୍କ ପାଖରେ। ଆମ ପରିବାର ଏବେ 50,000, 50K ପରିବାର ଆମର ପରିଣୀତା ଓଡ଼ିଆ ପରିବାର। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆମର ମାଇଲଷ୍ଟୋନ୍ ହେଲା 1 ଲାଖ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ 1 ଲାଖ ପର୍ଯ୍ୟନ୍ତ ଆମର ଯେଉଁ ପରିବାରକୁ ବଢ଼େଇ ବଢ଼େଇ ଆମେ ଯିବା। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଅଁଳା ହେଉଛି ଗୋଟେ ପ୍ରକାରର ଔଷଧ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଆଣ୍ଟି ଫଙ୍ଗଲ ଗୁଣ ରହିଛି। ଆପଣଙ୍କର ଯଦି ଚୁଟି ମୂଳ କୁଣ୍ଡେଇ ହେଉଛି, ଆପଣଙ୍କର ସ୍କିନ୍ରେ ସିରୋସିସ୍ର ପ୍ରୋବ୍ଲେମ୍ ଅଛି, ସ୍କିନ୍ ରାସେସ୍ ହେଇଯାଉଛି, କୁଣ୍ଡେଇ ହେଉଛି, ଡେଣ୍ଡ୍ରଫ୍ ହେଇଯାଉଛି, ଏଇସବୁ ଜିନିଷକୁ ଦୂର କରିବ। ଏଥିରେ ରହିଛି ଭିଟାମିନ୍ ସି ଭରି ଭରିକି ରହିଛି। 10ଟା ସେଓ ଖାଇଲେ ଆପଣଙ୍କୁ ଯେତିକି ବେନିଫିଟ୍ ମିଳୁଛି, ଗୋଟେ ଅଁଳାରେ ସେତିକି ଆପଣଙ୍କର ଭିଟାମିନ୍ ସି ରହିଛି, ସେତିକି ଭଲ ଗୁଣ ରହିଛି ଗୋଟେ ଅଁଳାରେ। ତ ଯଦି 10ଟା ସେଉର ମୁକାବିଲା ଗୋଟେ ଅଁଳା କରିପାରୁଛି, ଆପଣ ଭାବିପାରୁଥିବେ ଏଥିରେ କେତେ ସାରା ମାତ୍ରାରେ ଗୁଣ ରହିଛି, କେତେ ସାରା ଭଲ ନ୍ୟୁଟ୍ରିଏଣ୍ଟସ୍ ଏଥିରେ ରହିଛି। ତ ଏଥିରେ ଭିଟାମିନ୍ ସି ବହୁତ ମାତ୍ରାରେ ରହିଛି। ଯଦି ଆପଣ ଡେଲି ଏ ତେଲକୁ ଲଗେଇବା ସହିତ ଆପଣ ଗୋଟେ ଅଁଳା ଡେଲି ଖାଉଛନ୍ତି, କେବେ ବି ଆପଣଙ୍କର ଚୁଟି ପାଚିବ ନାହିଁ। ଆପଣଙ୍କର ଆଖି ଭଲ ରହିବ, ନଖ ଭଲ ରହିବ, ଚୁଟି ସୁନ୍ଦର ରହିବ, ଚୁଟିରେ ଗ୍ଲେଜ୍ ବଢ଼ିବ। ଆଉ ଏଇ ତେଲ ଆପଣଙ୍କର ଚୁଟିକୁ ମୁଲାୟମ କରିବ, ସଫ୍ଟ କରିବ, ସୁନ୍ଦର କରିବ। ଅଁଳାରେ ରହିଛି vitamin C, antioxidant, antifungal ଗୁଣ ରହିଛି। ଏଥିରେ ରହିଛି କାର୍ବୋହାଇଡ୍ରେଟ୍, ଫସ୍ଫରସ୍, ଆହୁରି ବହୁତ ସାରା ଜିନିଷ। ଆପଣଙ୍କର ହେୟାରକୁ ଗ୍ରୋଥ୍ କରିବାରେ, ହେୟାରର ଲେନ୍ଥକୁ ବଢ଼େଇବାରେ, ଆପଣଙ୍କର ଚନ୍ଦାପଣକୁ ଦୂର କରିବାରେ ବହୁତ ସାରା କାମ କରିବ। ଆଉ ଆହୁରି ବହୁତ ଗୁଣ ରହିଛି। ଏମିତି ଯଦି ମୁଁ କହିବା ପାଇଁ ବସିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା। ତ ଚାଲନ୍ତୁ ବନେଇବା ମାର୍କେଟଠୁ ବହୁତ ଭଲ କେମିକାଲ ଫ୍ରି ବାଲା ତେଲ, ଯାହା ଆପଣଙ୍କର ଚୁଟିକୁ ଗହଳିଆ କରିବ, ଗ୍ରୋଥ୍ କରିବ, ଚୁଟିକୁ ସୁନ୍ଦର କରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଅଁଳାର ତେଲ ଯେତେବେଳେ ଆମେ ବନେଇବା, ତ ଅଁଳାକୁ ତ ନିଶ୍ଚିତ ଭାବରେ ବ୍ୟବହାର କରିବା। ତ ଅଁଳାକୁ ଦେଖନ୍ତୁ, ମୁଁ ଏଠି ନେଇଛି 7ରୁ 8ଟା ଛୋଟ ଛୋଟ, ମାନେ ଠିକ୍ ମିଡ଼ିୟମ୍ ସାଇଜ୍ର ଅଁଳା ମୁଁ ଏଠି ନେଇଛି। ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଭଲସେ ପୋଛି ନେବେ। ପୋଛିକି ତାକୁ ଛୋଟ ଛୋଟ କରିକି ଏଠି ଦେଖନ୍ତୁ ମୁଁ କାଟି ନେଉଛି। ଆପଣ ଚାହିଁଲେ ଆକୁ କୋରି ନେଇପାରିବେ, ଗ୍ରେଟରରେ ଆପଣ କୋରିକି ଗ୍ରେଟ୍ କରିପାରିବେ। ଆପଣ ଚାହିଁଲେ ଛୋଟ ଛୋଟ କରିକି କାଟିକି ମଧ୍ୟ ତେଲରେ ପକେଇ ପାରିବେ। କିନ୍ତୁ ମୁଁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ ଏଇଥିପାଇଁ କରିନେଇଛି, ତାର ଯେଉଁ ଆମ୍ଲାର ଯେତିକି ବି ସବୁ ଭଲ ଗୁଣ ସବୁ ରହିଛି, ତା ଧୀରେ ଧୀରେ ଆପଣଙ୍କ ତେଲରେ ଜଲ୍ଦି ମିଶି ପାରିବ। ତ ଯଦି ଆମେ ବଡ଼ ବଡ଼ କରିକି କାଟିଦେବା, ତ ଜଲ୍ଦି ମିଶି ପାରିବନି। ସେଥିପାଇଁ ଦେଖନ୍ତୁ ଛୋଟ ଛୋଟ କରିକି ଏଠି କାଟି ନେବା। କାଟି ସାରିଲା ପରେ ଗ୍ରାଇଣ୍ଡରରେ ତାକୁ ଭଲ ଭାବରେ ଥରେ କି ଦୁଇଥର ଏମିତି ଚଲେଇ ନେବେ। ଜମା ବି ଏଥିରେ ପାଣି ଦେବେନି, ବିନା ପାଣିରେ ଆପଣ ଗ୍ରାଇଣ୍ଡରରେ ଚଲେଇ ନେବେ। ଚଲେଇ ସାରିଲା ପରେ ଆପଣ ଦେଖିବେ ଛୋଟ ଛୋଟ, ମାନେ ଟିକେ ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଗଲା। ତ ଆପରେ ଆମେ କ'ଣ କରିବା? ତେଲ ନେଇ ନେବା। ମୁଁ ଏଠି ନେଇଛି ଲୁହାର କରେଇ। ଯଦି ଆପଣଙ୍କ ପାଖରେ ଲୁହା କରେଇ ଥିବ ଭଲ, ଯଦି ଲୁହାର କରେଇ ନାହିଁ ତାହେଲେ ଆପଣ ଆଲୁମିନିୟମ କରେଇ, ଯେକୌଣସି କରେଇ ଆପଣ ବ୍ୟବହାର କରିପାରିବେ। ସେଥିରେ ମୁଁ ନେଇଛି ଏଠି ରାଶି ତେଲ, ଖସା ତେଲ। ଯଦି ଆପଣଙ୍କ ପାଖରେ ରାଶି ତେଲ ନାହିଁ, ଆପଣ ନଡ଼ିଆ ତେଲ ନେଇପାରିବେ। ଆଚ୍ଛା, ଆଉ ଗୋଟେ କଥା, ଯଦି ଖରା ଦିନରେ ବନାଉଛନ୍ତି ଆପଣ ନଡ଼ିଆ ତେଲରେ ବନାନ୍ତୁ, ଯଦି ଶୀତ ଦିନରେ ବନାଉଛନ୍ତି ରାଶି ତେଲରେ ବନେଇ ପାରିବେ। ଶୀତ ଦିନରେ ବି ନଡ଼ିଆ ତେଲରେ ବନେଇ ପାରିବେ, କିନ୍ତୁ ଶୀତ ଦିନେ ନଡ଼ିଆ ତେଲଟା ବସିଯାଏ। ସେଥିପାଇଁ ଆପଣ ଯଦି ଚାହିଁବେ ଖରା ଦିନରେ ନଡ଼ିଆ ତେଲରେ ବନେଇ ପାରିବେ ଆଉ ଶୀତ ଦିନରେ ଆପଣ ରାଶି ତେଲରେ ବନେଇ ପାରିବେ। ତ ଠିକ୍ ଅଛି, ତ ଏଠି ମୁଁ ନେଇଛି ଦେଖନ୍ତୁ ତେଲ। ତେଲର ପରିମାଣ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଟିକେ ଯଦି ଅଧିକା କମ୍ ହେଇଗଲା କିଛି ଅସୁବିଧା ନାହିଁ। ତ ମୁଁ ଏଇଠି ନେଇଛି ହାଫ୍ ଲିଟରଠୁ କମ୍ ହେବ ତେଲ, କାରଣ ମୋ ପାଖରେ ଅଧିକା ନଥିଲା, ମୁଁ ଆପଣଙ୍କୁ ଦେଖିବା ପାଇଁ କରିଛି। ତ ଏଇଠି ଦେଖନ୍ତୁ, 300 ଗ୍ରାମ ଖଣ୍ଡେ ତେଲ ମୁଁ ଏଇଠି ନେଇଛି। ତ ଏଇଠି ମୁଁ ନେଇଛି 150 ଗ୍ରାମ ଆପଣଙ୍କର ଆମ୍ଲା। ଏଇ କ୍ୱାଣ୍ଟିଟିର ଆପଣ ନେଇପାରିବେ। ତ ଏଠି ଦେଖନ୍ତୁ, ଏଇଟା ମୁଁ ନେଇଛି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲି ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଲି। ପୁରା ସିମ୍ କରିଦେବେ, ଆଞ୍ଚ ପୁରା କମ୍ କରିଦେବେ। ଯଦି ଚୁଲିରେ ବସାଉଛନ୍ତି ଆପଣ, ଭାତ ହେଇସାରିଲା ପରେ ଯେଉଁ ଚୁଲିଟା ଫାଙ୍କା ପଡ଼େ ସେଇଥିରେ ବସେଇ ନେଇପାରିବେ। ଯଦି ନହେବ, ଆପଣ ଗ୍ୟାସ୍ରେ ବନାଉଛନ୍ତି, ଗ୍ୟାସ୍ରେ କଲେ ବି ପୁରା ଫ୍ଲେମ୍କୁ କମ୍ ରଖିବେ, ଜମା ଜଳେଇବେନି। ଜୋର ଜଳେଇ ଦେଲେ ଆର ଗୁଣଟା ଖରାପ ହେଇଯିବ। ପୁରା କମ୍ ସିମ୍ କରିକି ରଖିବେ। ଯେଉଁମାନେ ଚାହୁଁଛନ୍ତି ଆର ଗୁଣକୁ ଆହୁରି ଅଧିକା ବଢ଼ାଇବା ପାଇଁ, ଆପଣ ଚାହିଁଲେ ଭୃସଙ୍ଗ ପତ୍ର କିଛି ପକେଇ ନେଇପାରିବେ ମୁଠାଏ ମାପର। ତ ଭଲ ଭାବରେ ଆକୁ ଧୀରେ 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 ଗୋଳଉଥିବେ, ଏପଟେ ଗୋଳଉଥିବେ, ଏପଟେ ଆପଣ ଅଲଗା କିଛି କାମ କରୁଥିବେ। ପୁରା ସିମ୍ କରିକି ଆପଣ ଗ୍ୟାସ୍ର ଫ୍ଲେମ୍କୁ କମ୍ ରଖିବେ। ଧୀରେ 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 ଏମିତି କରିସାରିଲା ପରେ ଦେଖିବେ, ଯେମିତି ପିଆଜ ତେଲରେ ପକେଇଲେ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସେ, ହାଲକା ଖଇରିଆ ଟାଇପ୍ର କଲର୍ ହେଇ ଆସିବ, ସେତେବେଳେ ଆପଣ ଜାଣିବେ ଯେ ତେଲଟା ଆପଣଙ୍କର ହେଇକି ରେଡ଼ି ହେଇଯାଇଛି। ଠିକ୍ ଅଛି, ତାପରେ ଆମେ ତଳକୁ ଏବେ ଓହ୍ଲେଇ ନେବା। ତଳକୁ ଓହ୍ଲେଇ ସାରିଲା ପରେ ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ କିଛି ସୂତା କପଡ଼ାରେ ଆପଣ ଛାଣି ନେବେ। ଆପଣ ଯଦି ଚା ଛଣାରେ ଛାଣିବେ ବା ଜାଲିରେ ଛାଣିବେ, ତ ଟିକେ ଟିକେ ଖଦଡ଼ା ରହିଯିବ ଆପଣଙ୍କ ଚୁଟି ପାଇଁ, ମାନେ ଚୁଟିରେ ଫସିକି ରହିଯିବ, ଯେତେବେଳେ ଆପଣ ଲଗେଇବେ ଟିକେ ଖରାପ ହେବ। ସେଥିପାଇଁ ଆପଣ ପୁରା ସୂତା କପଡ଼ାରେ ତାକୁ ଚିପୁଡ଼ି ଚିପୁଡ଼ି, ମୁଁ ଯେମିତି ଦେଖାଉଛି ଭିଡ଼ିଓରେ, ଆପଣ ସେମିତି କରିକି ଭଲ ଭାବରେ ଆକୁ ଛାଣି ନେବେ। ହେଲା ପରେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ଷ୍ଟୋର କରିକି ରଖିନେବେ। ଇଏ 2ରୁ 3 ମାସ ପର୍ଯ୍ୟନ୍ତ ଆରାମସେ ଆପଣଙ୍କର ଚାଲିଯିବ, କିଛି ଅସୁବିଧା ନାହିଁ। ଆକୁ କେଉଁ କେଉଁମାନେ ଲଗେଇ ପାରିବେ? ଆକୁ ସମସ୍ତେ ଲଗେଇ ପାରିବେ, ଛୋଟ ପିଲାଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଆକୁ ଲଗେଇ ପାରିବେ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ତ ଆପଣ ଯେଉଁଦିନ ବି ମୁଣ୍ଡ ଧୋଉଛନ୍ତି, ତା ଆଗ ଦିନ ଆକୁ ଭଲ ଭାବରେ ମୁଣ୍ଡ ସାରା ଲଗେଇ ନେବେ, ଭଲ ଭାବରେ ମସାଜ କରିବେ, ତା ପରଦିନ ମୁଣ୍ଡକୁ ଧୋଇ ନେବେ। ବହୁତ ଭୃସଙ୍ଗ ପତ୍ରର ତେଲ ଗୋଟେ ମୁଁ ଦେଖେଇଥିଲି, ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଦିଦି, ଆକୁ ରଖିପାରିବା କି ନାହିଁ ମୁଣ୍ଡରେ ତେଲଟା? ଦେଖନ୍ତୁ, ତେଲ ମୁଣ୍ଡରେ ଆପଣ ରଖିପାରିବେ, ନୋ ଡାଉଟ୍, କିନ୍ତୁ ତେଲ ବେଶୀ ଚିପଚିପା କରିକି ମୁଣ୍ଡରେ ରଖିଲେ ଆପଣଙ୍କୁ ବି ଅଡ଼ୁଆ ଲାଗିବ। ତାର ମେନ୍ କାରଣ ଆମେ ଧୋଇବାର, ଆପଣ ଯେତେବେଳେ ମୁଣ୍ଡରେ ତେଲଟା ଲଗେଇ ନେଉଛନ୍ତି, ବାହାରକୁ ଯାଉଛନ୍ତି, ଡଟ୍, ପଲ୍ୟୁସନ୍, ଅପରିଷ୍କାର ପଦାର୍ଥ ସବୁ ଆସିକି ଆପଣଙ୍କ ମୁଣ୍ଡରେ ଜମା ହେଉଛି। ତା ଦ୍ୱାରା ଆପଣଙ୍କର ଡେଣ୍ଡ୍ରଫର ସମସ୍ୟାଟା ବହୁତ ଅଧିକା ବଢ଼ିଯାଏ। ସେଥିପାଇଁ ଆପଣ ଆଜି ଯଦି ଚୁଟିରେ ତେଲଟା ଲଗେଇଲେ, କାଲିକୁ ମୁଣ୍ଡଟା ଧୋଇ ନେବେ ସକାଳେ। ଯଦି ଆପଣ ଭାବୁଛନ୍ତି କି ନା, ମୋତେ ଥଣ୍ଡା ହେଇଗଲା ବା ପାଗ କିଛି ଖରାପ ରହିଲା, ବର୍ଷା ଉଠେଇଛି, ଆଜି ମୁଣ୍ଡ ଧୋଇବିନି, ଏମିତି ଇଚ୍ଛା ହେଉଛି, ଗୋଟେ ଦିନ ଆପଣ ରଖିନେବେ। ଆଜି ଲଗେଇଲେ କାଲି ରଖିଦେଲେ, ପରଦିନକୁ ନହେଲେ ମୁଣ୍ଡକୁ ଧୋଇ ନେବେ। କିନ୍ତୁ ଗୋଟେରୁ 2 ଦିନ କରିବେନି ଆପଣ। ଯେତେ ଅଧିକା ଦିନ ରଖିବେ, ଆପଣଙ୍କର ଚୁଟିର ପ୍ରୋବ୍ଲେମ୍ ସେତେ ଷ୍ଟାର୍ଟ ହେଇଯିବ, ଚୁଟି ଉପାଡ଼ିବା ଷ୍ଟାର୍ଟ ହେଇଯିବ। ତେଲ ଲଗେଇକି ବହୁତ ଅଧିକା କରିକି ମୁଣ୍ଡରେ ରଖିବେ ନାହିଁ। ଯେତେବେଳେ ଆପଣ ଚୁଟିଟା ଲଗେଇକି ତେଲ ମୁଣ୍ଡଟା ଧୋଇ ନେଉଛନ୍ତି, ମୁଣ୍ଡର ଚୁଟି ମୂଳଟା ଟିକେ ଫାଙ୍କା ରହିବା ଦରକାର, ଖୋଲା ରହିବା ଦରକାର, ଫାଙ୍କା ରହିବା ଦରକାର। ତା ଦ୍ୱାରା କ'ଣ ହେବ କି ଚୁଟି ମୂଳରେ ଅକ୍ସିଜେନ୍ ଯାଇପାରିବ ଆଉ ଆପଣଙ୍କର ଚୁଟିର ଲେନ୍ଥ ଭଲ ହେବ, ବଢ଼ିବ। ଚୁଟିରେ ଟିକେ ବଢ଼ିବା ପାଇଁ ତ ଟାଇମ୍ ଦେବା ଦରକାର ନା। ଯଦି ଆମେ ତା ଉପରେ ତାପରେ ହେୟାର ପ୍ୟାକ୍ ଲଗାଉଥିବା, ତେଲ ଲଗାଉଥିବା, ଚୁଟିର ମୂଳକୁ ଟିକେ ଫାଙ୍କା ଛାଡ଼ିବାନି, ତାହେଲେ କେମିତି ହେବ? ତ ନିଶ୍ଚିତ ଭାବରେ ଆପଣ ତେଲ ଆଜି ଲଗେଇବେ, କାଲିକି ଧୋଇ ନେବେ। ଯଦି ଆପଣଙ୍କୁ ଇଚ୍ଛା ହେଉନି, ଗୋଟେ ଦିନ ଆପଣ ରଖିପାରିବେ ମ୍ୟାକ୍ସିମମ୍, ତା ପରଦିନକୁ ନିଶ୍ଚିତ ଭାବରେ ଧୋଇ ନେବେ। ତ ଭାବୁଛି ଆପଣଙ୍କର ଏଇ ଡାଉଟଟା କ୍ଲିୟର ହେଇଯାଇଥିବ, କାରଣ ବହୁତ ସାରା କମେଣ୍ଟ ଆସୁଛି। ମୁଁ କେତେ ମାନେ ସମସ୍ତଙ୍କର କମେଣ୍ଟର ଆନ୍ସର ଦେବା ପାଇଁ ହେଲା ବେଳକୁ ବହୁତ ଟାଇମ୍ ହେଉନି ମୋତେ ଟିକେ, ତ ସେଥିପାଇଁ ଭାବିଲି ଭିଡ଼ିଓରେ କହିଦେବି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ କି ଆପଣ ତ ହୋମ୍ ରେମେଡ଼ି କରୁଛନ୍ତି, ଆପଣଙ୍କ ଚୁଟିର ଲେନ୍ଥ କାହିଁକି ଅଧିକା ମାନେ ନାହିଁ, ଲେନ୍ଥ ନାହିଁ, ସରି, କ'ଣ ଲେଖିଥିଲେ, ହଁ, ଗ୍ରୋଥ୍ କାହିଁ ଆପଣଙ୍କର ଅଧିକା ନାହିଁ। ଦେଖନ୍ତୁ, ଚୁଟିର ଗ୍ରୋଥ୍ କହିଲେ ଆପଣ କ'ଣ ବୁଝିଛନ୍ତି, ମୁଁ ତ ସେଇଟା ଜାଣେନି। ମୋର ଲମ୍ବା ନାହିଁ ଚୁଟି, କାରଣ ମୁଁ ମଝିରେ ଷ୍ଟେପ୍ କଟ୍ ଦୁଇଥର କରି ନେଇଥିଲି। ତାପରେ ଲମ୍ବା ଥିଲା ଝିଅ ବେଳେ। ଯେତେବେଳେ ମୋ ଝିଅ ହେଇସାରିଲା, ତାପରେ ଚୁଟି ମୋର ବହୁତ ଉପାଡ଼ିଲା। ବହୁତ ଉପାଡ଼ିବା ଫଳରେ ମୁଁ ମାର୍କେଟ, ସେତେବେଳେ ମୁଁ ଏସବୁ ଜିନିଷ ଜାଣିନଥିଲି, ମୁଁ ମାର୍କେଟରୁ ଆଣିକି, କହିବିନି କେଉଁ ନା ତେଲଟା, ପ୍ରୋବ୍ଲେମ୍ ହେବ, ତ ମାର୍କେଟରୁ କିଛି ତେଲ ଆଣିକି ମୁଁ ଲଗେଇଥିଲି। ଲଗେଇଲେ ଫଳରେ ଚୁଟି ମୋର ପାଚିଗଲା, କିଛି ମାତ୍ରାରେ ପାଚିଗଲା। ତ ସେଇଠୁ ମୁଁ ଡିସାଇଡ଼୍ କଲି କି ଘରୋଇ ଜିନିଷ ହିଁ ମୋ ପାଇଁ ବେଷ୍ଟ। ତ ସେଇ ଦିନରୁ ମୁଁ ଘରୋଇ ଜିନିଷ ହିଁ ବ୍ୟବହାର କରୁଛି। ଦେଖନ୍ତୁ, ଯେଉଁ ମାତ୍ରାରେ ଚୁଟି ମୋର ଝଡ଼ୁଥିଲା, ଯଦି ଏତେ ପର୍ଯ୍ୟନ୍ତ ଝଡ଼ିଥାନ୍ତା, ତାହେଲେ ଏତେବେଳକୁ ମୁଁ ପୁରା ଲଣ୍ଡା ହେଇସାରନ୍ତିଣି। ତ ହୋମ୍ ରେମେଡ଼ି କାମ କରିବନି ସେଇଟା ନୁହେଁ।
ବିଲକୁଲ କାମ କରିବ, କିନ୍ତୁ ଆ ପାଇଁ ଧୈର୍ଯ୍ୟ ଧରିକି ଆପଣ ଆକୁ ବ୍ୟବହାର କଲେ ଯାଇକି ଆପଣଙ୍କୁ ଭଲ ଫଳ ମିଳିବ। ଗୋଟେ ଦୁଇଥର ଲଗେଇ ଦେଇକି ମୋର କାମ କଲାନି କହିଲେ ହେବନି। ମୁଁ ଯେଉଁ ଭୃଷଙ୍ଗ ପତ୍ର ତେଲ ଦେଖିଥିଲି, ସେଥିରେ ବି ଜଣେ ଆସିକି କମେଣ୍ଟ କରିଥିଲେ, ମୋର କାମ ଦେଲାନି। ଆପଣ କେତେ ଥର ଲଗେଇଛନ୍ତି? ମିନିମମ୍ ଆପଣ ଯେକୌଣସି ଜିନିଷ, ଆପଣଙ୍କର ସ୍କିନ୍, ଆପଣଙ୍କର ଚୁଟି ବୁଝିବା ଦରକାର ଯେ ଏଇଟା ମୋ ଖାଦ୍ୟ। ତ ମିନିମମ୍ ସେ ବୁଝିବା ପର୍ଯ୍ୟନ୍ତ ଆପଣ ମିନିମମ୍ 3 ମାସ ତ ଲଗେଇବା ଦରକାର ଅତି କମ୍ଟା। ଗୋଟେ ଦୁଇ ଥରରେ କିଛି ହେଇଯିବନି। ସମସ୍ତେ କୁହନ୍ତି କି ହଁ, ଦୁଇଥର ଲଗେଇ ଦିଅନ୍ତୁ, ହେଇଯିବ। ସେମିତି ନୁହେଁ। 2-3 ମାସ ମିନିମମ୍ ଆପଣ ତାକୁ ବ୍ୟବହାର କରିବେ, ମାନେ ଆପଣଙ୍କ ଡ୍ୟାମେଜଟା ଠିକ୍ ହେବ, ତାପରେ ଯାଇକି ଚୁଟି ଆପଣଙ୍କର ଉଠିବ, ଗଳିଆ ହେବ। ତା ପାଇଁ ଗୋଟେ ପ୍ରୋସେସ୍ ଦରକାର ଆଉ ଟାଇମ୍ ଦରକାର। ଯେମିତି ମେଡ଼ିସିନ ଖାଉଛନ୍ତି, ଆପଣଙ୍କୁ ଗୋଟେ ଫୁଲ୍ କୋର୍ସ ଆପଣ ନେବା ପାଇଁ ପଡ଼ୁଛି, ସେଇଭଳିଆ। ତ ଆକୁ କେତେ ଦିନ ବ୍ୟବହାର କରିବା ସେମିତି ଆପଣ କହିଲେ ହେବନି। ଧୈର୍ଯ୍ୟ ଧରିକି ଆକୁ ବ୍ୟବହାର କରିବା ପାଇଁ ପଡ଼ିବ ଭଲ ରେଜଲ୍ଟ ପାଇବା ପର୍ଯ୍ୟନ୍ତ। ଆଉ କିଛି ଜଣଙ୍କର ଡାଉଟ୍ ଅଛି କି ଆମେ ଏଇ ତେଲ ଲଗେଇବା କି ସେଇ ତେଲ ଲଗେଇବା, ଆପଣ ଏତେ ଗୁଡ଼ା ତେଲ ଦେଖୁଛନ୍ତି, କୋଉଟା ଲଗେଇବା? ଯୋଉଟା ଆପଣଙ୍କ ସ୍କିନ୍କୁ, ଯୋଉଟା ଆପଣଙ୍କର ସ୍କାଲ୍ପକୁ, ଚୁଟି ମୂଳକୁ ସୁଟ୍ କରୁଛି, ଆପଣ ସେଇଭଳିଆ ତେଲ ଲଗାନ୍ତୁ। ଯୋଉଟା ଆପଣଙ୍କର ବନେଇବା ପାଇଁ ଇଜି ଲାଗୁଛି, ଯୋଉଟା ଆପଣଙ୍କୁ ସୁଟ୍ କରୁଛି, ଆପଣ ସେମିତି ଲଗେଇ ପାରିବେ। ତ ଯଦି କିଛି ଦିନ ଏଇ ତେଲ ଲଗେଇଲେ, ଆଉ କିଛି ଦିନ ଅଲଗା ତେଲ ଚେଞ୍ଜ କରିକି ଲଗେଇ ପାରିବେ, ଯୋଉଟା ମୁଁ ଆପଣଙ୍କୁ ଦେଖାଉଛି। କିଛି ଅସୁବିଧା ନାହିଁ। ସେମିତି ଆପଣ ଯଦି ଏମିତି ମିକ୍ସ କରିକି, ମ୍ୟାଚ୍ କରିକି ଲଗେଇବେ, କିଛି ଅସୁବିଧା ନାହିଁ, ଆପଣ ମିକ୍ସ କରିକି ଲଗେଇ ପାରିବେ। ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଲେଖା ହେଇଛି ସବସ୍କ୍ରାଇବ୍, ଦେଖନ୍ତୁ, ତାକୁ ପ୍ରେସ୍ କରିକି ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ତ ସୁନ୍ଦର ସୁନ୍ଦର ପଜିଟିଭ୍ କମେଣ୍ଟ ସବୁ ଆସିକି ଲେଖନ୍ତୁ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ଟେ କରିକି ଯିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ୍ ଭିଡ଼ିଓ ସହ। ରହୁଛି, ନମସ୍କାର।